ବର୍ଷେ କି ୨ ବର୍ଷ ନୁହେଁ, ଏକାଥରକେ ୪୨୦ ବର୍ଷର ଜେଲ ଦଣ୍ଡାଦେଶ। ଆମେରିକା କୋର୍ଟ ପକ୍ଷରୁ ଦୁଇ ଭାରତୀୟ ଭାଇଙ୍କୁ ମିଳିଛି ଏହିଭଳି କିଛି କଠୋର ଦଣ୍ଡ, ଯାହା ହୁଏତ ଇତିହାସରେ ଅନନ୍ୟ। ଜଣକୁ ୪୨୦ ବର୍ଷ ପାଇଁ ଜେଲ ଦଣ୍ଡାଦେଶ ମିଳିଥିବା ବେଳେ ଅନ୍ୟ ଜଣକୁ ମିଳିଛି ୪୧୫ ବର୍ଷର କାରାଦେଶ। ୭ ଜନ୍ମ ନେଲେ ବି ସରିବନି ଏ ଦଣ୍ଡ। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଆମେ ହୁଏତ ଆପଣଙ୍କ ସହ କୌଣସି ମଜାକ କରୁଛୁ କିମ୍ବା ଭ୍ରମିତ ଖବର ଦେଖାଉଛୁ, କିନ୍ତୁ କଥାଟି ପୂରା ସତ। ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟ ସାଇଟ୍ରେ ଏ ସମ୍ବଳିତ ପୂରା ତଥ୍ୟ ପ୍ରକାଶ କରାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଭାରତରେ ଜନ୍ମିତ ଏ ଦୁଇ ଭାଇ ଆମେରିକାରେ ଏମିତି କ'ଣ କଲେ ଯାହାର ପରିଣାମ ସ୍ୱରୂପ ଉଭୟଙ୍କୁ ମୋଟ ୮୩୫ ବର୍ଷର ଜେଲ ଦଣ୍ଡାଦେଶ ମିଳିଛି। ଏବେ ଆସନ୍ତୁ ନଜର ପକାଇବା ପୂରା ଖବର ଉପରେ। ୬୦ ବର୍ଷୀୟ ଭାସ୍କର ସୱାନୀ ଓ ୫୮ ବର୍ଷୀୟ ଅରୁଣ ସୱାନୀ। ଭାରତରୁ ଯାଇ ଆମେରିକା ପେନ୍ସିଲଭାନିଆରେ ରହୁଥିଲେ ଏ ଦୁଇ ଭାଇ। ଭାସ୍କର ସୱାନୀ ପେସାରେ ଆମେରିକାର ଜଣେ ନାମୀଦାମୀ ଡାକ୍ତର। ଏହା ବାଦ ଦୁଇ ଭାଇ ମିଶି ଆମେରିକାରେ ସୱାନୀ ଗ୍ରୁପ୍ ନାଁରେ ଏକ କମ୍ପାନୀ ଖୋଲିଥିଲେ। ସାନ ଭାଇ ଅରୁଣ ସୱାନୀ ଏ ଗ୍ରୁପ୍ର ଫାଇନାନ୍ସ କାମ ସମ୍ଭାଳୁଥିଲେ, କିନ୍ତୁ ଗ୍ରୁପ୍ କମ୍ପାନୀ ନାଁରେ ଏ ଦୁଇ ଭାଇ ଆମେରିକାରେ ଚଲାଇଥିଲେ ଠକେଇର ବଡ଼ ସାମ୍ରାଜ୍ୟ, ଯାହା ଆମେରିକାର କୋର୍ଟରେ ପ୍ରମାଣିତ ହୋଇଛି। ଭିସା ଠକେଇ, ସ୍ୱାସ୍ଥ୍ୟସେବା ଠକେଇ, ମନି ଲଣ୍ଡରିଂ ଏବଂ ଟିକଟ ଫାଙ୍କିବା ଭଳି ବିଭିନ୍ନ ପ୍ରକାରର ଠକେଇ ସହିତ ଏ ଦୁଇ ଭାଇ ଜଡ଼ିତ ଥିବା ଅଭିଯୋଗରେ ଦୋଷ ସାବ୍ୟସ୍ତ କରାଯାଇଛି। ପବ୍ଲିକ ପ୍ରସିକ୍ୟୁଟରମାନେ କହିଛନ୍ତି ଯେ ଏ ଦୁଇ ଭାଇ ସୱାନୀ ଗ୍ରୁପ୍ ନାମରେ ପରିଚିତ ବ୍ୟବସାୟର ଏକ ନେଟୱାର୍କ ନିର୍ମାଣ କରିଥିଲେ, ଯାହା ବେଆଇନ ଯୋଜନା ମାଧ୍ୟମରେ ବହୁ ବର୍ଷ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଡଲାର ରୋଜଗାର କରିଥିଲା। ଆମେରିକା କୋର୍ଟ ଓକିଲଙ୍କ କାର୍ଯ୍ୟାଳୟର ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ, ସେମାନଙ୍କର କାର୍ଯ୍ୟଗୁଡ଼ିକ ଏକ ଦୀର୍ଘକାଳୀନ ଅପରାଧିକ ଉଦ୍ୟୋଗ ଗଠନ କରିଥିଲା, ଯାହା ସରକାରୀ କାର୍ଯ୍ୟକ୍ରମର ପ୍ରତାରଣା ଏବଂ ଅପବ୍ୟବହାର ମାଧ୍ୟମରେ ନିଜକୁ ସମୃଦ୍ଧ କରିବା ପାଇଁ ଡିଜାଇନ୍ କରାଯାଇଥିବା ଦର୍ଶାଯାଇଛି। ଉଭୟଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ଆଧାରରେ ଆମେରିକା କୋର୍ଟ ଏହିଭଳି କିଛି ଦଣ୍ଡ ଶୁଣାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ମୁତାବକ, H-1B visa ଠକେଇ ଜରିଆରେ ସାୱାନୀ ଗ୍ରୁପ୍ ବିଦେଶୀ ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ ଜାଲ୍ ଭିସା ଆବେଦନ ଦାଖଲ କରିଥିଲା, ଯାହାଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଥିଲେ। ସେପଟେ ସ୍ୱାସ୍ଥ୍ୟସେବା ଯୋଜନା ଆଳରେ ଏ ଦୁଇ ଭାଇ ପାଖାପାଖି ୨୭୬ କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏତିକିରେ ସରିନି କଥା, ଭାସ୍କର ସୱାନୀଙ୍କ ନାଁରେ ଆସିଛି ବଡ଼ ଅଭିଯୋଗ। Federal Food and Cosmetic Act 1938 ଉଲ୍ଲଂଘନ ଆଧାରରେ ଦୋଷୀ ସାବ୍ୟସ୍ତ କରାଯାଇଛି। ରୋଗୀଙ୍କ ଦେହରେ ଯେଉଁ ଡିଭାଇସ୍ ବ୍ୟବହାର ନେଇ ଆମେରିକା ବ୍ୟାନ୍ କରିଛି, ସେହି ଡିଭାଇସ୍କୁ ଲୋକଙ୍କ କ୍ଷେତ୍ରରେ ବ୍ୟବହାର କରିଥିଲେ ଭାସ୍କର। ଏହିଭଳି ବିଭିନ୍ନ ଅଭିଯୋଗରେ ଦୁଇ ଭାଇଙ୍କୁ ଦୋଷୀ ବିବେଚିତ କରାଯାଇଥିବା ବେଳେ ସେମାନଙ୍କ ସହଯୋଗୀ ଆଲେକ୍ଜାଣ୍ଡ୍ରା ରାଡୋମିଆଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ତାଙ୍କୁ ୪୦ ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଦେବାକୁ କୁହାଯାଇଛି। ଆସନ୍ତା ଜୁଲାଇ ମାସରେ ଆମେରିକା ଫେଡେରାଲ କୋର୍ଟରେ ଏ ପୂରା ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। Bureau report, Odisha reporter.